ଓହୋ, ଶାଳ ମାଛ ଦେଖ, ହଦଗଡ଼ର ଶାଳ ମାଛ ଖାଇବାର ଅଛି ତ ହଦଗଡ଼କୁ ଦୌଡ଼ିକି ପଳେଇ ଆସ। डिनर का, टिफिन का, लंच का, सबका बदला लेगा ये बिरयानी। ତ ଭାତ ଯୋଉ ଆମେ ଟିକେ ଘିଅ ପକେଇଦେଲୁ, ଭାତ ପୁରା ବଢ଼ିଆ ସେ ଗୋଟା ଗୋଟା ହେଇଛି। ମୁଁ ଗୋଳେଇକି ଏତିକି କାଟିଛି, ଏଇଭଳିଆ ଚାଉଳ ଦେଖୁଛୁ ନା, ଚାଉଳ ପ୍ରପର ହେଇଛି। ଓହୋ, ତ ମୁଁ ଏଠି ଫାଷ୍ଟ କ୍ୟାମ୍ପିଂ ଏଇଠି ମୁଁ ଷ୍ଟାର୍ଟ କରିଥିଲି ଜଣେ ବୁଢ଼ା ମଉସାଙ୍କ ସହିତ। ତ ଆପଣ ବର୍ତ୍ତମାନ ସେ ଜାଗାକୁ ଯାଇପାରିବେନି, ଏତେ ଅପରିଷ୍କାର ହେଇଛି ସେଠି। Hey guys, welcome back to another vlog. ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ କେଉଁଝରର ହଦଗଡ଼ ଡ୍ୟାମ୍ରେ, ଯୋଉଟାକି ମୋର one of the favourite place. ଆପଣ ଜାଣିଥିବେ ମୁଁ ବହୁତ ଥର ଏଠିକି ଆସିଛି। କ୍ୟାମ୍ପିଂ ଏକ୍ଜାକ୍ଟଲି ନୁହଁ, ଆମେ ଆସିଛୁ ଏଠି ଗୋଟେ ବିରିୟାନୀ ବନେଇବୁ, ବିରିୟାନୀ ବନେଇକି ଖାଇକି ଯିବୁ। ତ ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି ନାଇଟ୍ କ୍ୟାମ୍ପିଂର, ତ ନିଶ୍ଚୟ ଦେଖିନିଅନ୍ତୁ। ବହୁତ ଜବରଦସ୍ତ ଗୋଟେ ବ୍ଲଗ୍ ଅଛି ଯୋଉଥିରେ ସମ୍ବିତ ମୋ ସହିତ ଥିଲା, ତ ଆଜି ବି ସେ ମୋ ସହିତ ଅଛି। ତ ସାମ୍ନାରେ ଦେଖନ୍ତୁ ହଦଗଡ଼ ଡ୍ୟାମ୍ ଅଛି। ତ ଆଜି ଆମେ ଗୋଟେ ଫଟାଫଟ ବିରିୟାନୀ ବାଲା ରେସିପି ଆପଣଙ୍କୁ ଶିଖେଇଦେବୁ। ଓଭିୟସଲି ଆପଣ ଜାଣିଥିବେ ଶିଖେଇବି କ'ଣ। ତ ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିବ। So stay tuned and enjoy the vlog. କ'ଣ ଲେଖା ହେଇଛି କୁହନ୍ତୁ, ଯିଏ ଜାଣିଥିବେ କାଇଣ୍ଡଲି କମେଣ୍ଟରେ ମେନସନ୍ କରନ୍ତୁ କ'ଣ ଲେଖା ହେଇଛି। ମୋତେ ଲାଗୁଛି ବୋଧେ ସାନ୍ତାଳୀ ଲାଙ୍ଗୁଏଜରେ କିଛି ଲେଖା ହେଇଛି। ସାନ୍ତାଳୀ ଲାଙ୍ଗୁଏଜ ଅଛି ସେମିତି ଅଫିସିଆଲି କିଛି?
ଡଙ୍ଗା ଚୁଆ।
ଡଙ୍ଗା ଚୁଆ ମାନେ ଗାଁ ନା, ନା ଠାକୁରାଣୀଙ୍କ ନା?
ନା, ଗାଁ ନା।
ଗାଁ ନା ଡଙ୍ଗା ଚୁଆ।
ହଁ।
ଏଇଟା ଅଛି ନବୋଦୟ ସ୍କୁଲ କେଉଁଝର। ତମେ ଆସିକି ପହଞ୍ଚିଲୁ ହଦଗଡ଼। ଓହୋ, ଗାଡ଼ିରେ ପୁରା ଜିନିଷ ଫୁଲ, ଜାଗା ନାହିଁ କୋଉଠି। ତମେ କାଢ଼ି ଦେଉଛୁ ଜିନିଷ ଗୁଡ଼ା। ଟେଣ୍ଟ ତ ଲଗେଇବାର ନାହିଁ, ଟାର୍ପ ବି ଦରକାର ନାହିଁ, ଛାଇ ଅଛି। ଏ ପ୍ରେସର ଫ୍ରେସର ସବୁ ବାହାରିବ। ପ୍ରେସର କୁକରଟା କୋଉଠି ଭିତରେ ଅଛି ବୋଧେ, ତଳେ ଅଛି ନା?
ଭିତରେ ଅଛି।
ସବୁ ନେଇଯାଉଛୁ କାଢ଼ିକି। ପୁରା ମାନେ ଅଳିଆ, ମାନେ ଅଲଗା ପ୍ରକାର ଅଳିଆ ହେଇଛି ଏଣ୍ଟାୟାର ପୁରା ହଦଗଡ଼ଟା ହିଁ ଅଳିଆ। ଆଗରୁ ଆପଣ ଦେଖିଥିବେ କ୍ୟାମ୍ପିଂରେ ଆମେ ଗୋଟେ ଜାଗା ସଫା କରିଦିଏ, କିନ୍ତୁ ଏ ଯେଉଁ ଅଳିଆ ଲୋକଙ୍କର ଅଳିଆ ସଫା କରିତେ ମୋର ଜମା ଇଚ୍ଛା ନାହିଁ। ଏଠି ସମ୍ବିତ ଚିକେନ୍ ସଫା କରିକି ସେଥିରେ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେଉଛି। ଦହିଟା କୋଉଠି ରହିଲା? ଆଣିଛି ନା ଦହିଟା? ହଁ, ପକା। ବାସ୍, ଦହିଟା ଟିକେ ପକେଇ ଦେଇକି ଗୋଳେଇକି ରଖିଦିଏ, ତାପରେ ଖେଳ ଖତମ। ନିଚେ ପକେଇବନି, ଆଉ ଟିକେ ପକା। ବାସ୍ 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 ବାସ୍। ଚିକେନ୍ ଯେଉଁ ସମ୍ବିତର ହାତ ସ୍ପର୍ଶ ପାଇଲା, ଟେଷ୍ଟଟା ସେଇଠି ବଢ଼ିବ। ଧୋଇଥିଲୁ ନା ହାତ? ଆଉ ଟିକେ ଦହି ଦେବ କି? ଦହି କିନ୍ତୁ ଅଛି, ଠିକ୍ ଅଛି, ବେଶୀ ଦେଲେ।
ଦବ ଏଠି ଦହିଟା। ନା ନା, ଥାଉ।
ଆରେ ଗୋଟେ ମଉସା ପଳେଇଲେ, ଆସୁ ଆସୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ରୁହନ୍ତୁ। ଏଠି ମାଛ ପଡ଼ନ୍ତି, ମାନେ ଭଲ ମାଛ ପଡ଼ନ୍ତି ହଦଗଡ଼ରେ। ଯଦି ମାଛ ନେବାର ଥିବ, ହଦଗଡ଼ ମାଛ ମାନେ ଡ୍ୟାମ୍ ମାଛ ଖାଇବାର ଥିବ, ତ ଆପଣ ସକାଳୁ ସକାଳୁ ପଳେଇ ଆସିବେ ହଦଗଡ଼କୁ। ସକାଳୁ ଇନ୍ the sense ଯେତେ ଜଲ୍ଦି 5ଟା 5:30କୁ ପଳେଇ ଆସିବେ। ଏଠି ହଦଗଡ଼ର ବଢ଼ିଆ ମାଛ ଆପଣ ପାଇବେ। କି ମାଛ ଏଇଟା ମଉସା?
ଏଟା ଶାଳ।
କି ମାଛ?
ଶାଳ।
ଶାଳ ବଞ୍ଚିଛି ପୁରା। ହଦଗଡ଼ ମାଛ ଦେଖ, ଖାଇବାର ଅଛି ତ ମାଛ ହଦଗଡ଼କୁ ପଳେଇ ଆସିବେ, ଜବରଦସ୍ତିଆ ମାଛ। ଏଇଟା ଶାଳ ମାଛ। ମଉସା, ଏଇଟା କେତେ ଟଙ୍କା କିଲୋ? କ'ଣ
200 ଟଙ୍କା କିଲୋ।
କେତେ ଟଙ୍କା କିଲୋ ଆଜ୍ଞା?
200 ଟଙ୍କା। 200 ଟଙ୍କା।
200 ଟଙ୍କା କିଲୋ। ଏଇଟା ଭଲ ଲାଗେ ନା, ଟେଷ୍ଟ ଲାଗେ ନା?
ଏଠି ଏଇନା ଏଇ ଅଛନ୍ତି ସବୁ ବଙ୍ଗାଳୀ, ଏଇନା ପା ଦେଖିଲା ମାନେ ବି ନେଇଯିବେ ପା।
ଓହୋ, ଶାଳ ମାଛ ଦେଖ, ହଦଗଡ଼ର ଶାଳ ମାଛ କିଲୋ 200।
ଖାଇବାର ଅଛି ତ ହଦଗଡ଼କୁ ଦୌଡ଼ିକି ପଳେଇ ଆସ। କେତେ ବଟେ ଦେଖନ୍ତୁ, ଦେଖୁଛନ୍ତି ନା? ମୁଁ ଛାଡ଼ି ଦେଉଛି ପାଣିରେ, ସେ ମାଛଟା ବଞ୍ଚିଛି। ଏଇ ଜାଲରେ ପଡ଼ିଲା। ଆଉ କ'ଣ, ଏଇଟା ଅଲ୍ଟ୍ରା ମାକ୍ସ ପ୍ରୋ ଲେବୁଲର କାଟୁଛନ୍ତି ଜଙ୍ଘ ଉପରେ ରଖିକି, ପଡ଼ିଗଲା ପରେ ସେ ଶାନ୍ତି ହେବ। ତ ଆଜି ସିଧା ପୁରା ପ୍ରେସର କୁକରରେ ହିଁ ରୋଷେଇ ହେବ। ମୁଁ ଗୋଟେ ଛୋଟିଆ ପ୍ରେସର କୁକର ଆଣିଥିଲି ଓନ୍ଲି କ୍ୟାମ୍ପିଂ ପାଇଁ। ସବୁ ଦେଖିବେ ଛୋଟ ଛୋଟ ସାଇଜ୍ର ଅଛି, ଓନ୍ଲି କ୍ୟାମ୍ପିଂ ପାଇଁ ହେଲା, ଜଣେ ଦୁଇ ଜଣଙ୍କ ପାଇଁ ମାନେ ସବୁ ବାସନ କୁସନ ଅଛି। ତ ଏଇଥିରେ ସିଧା ଚିକେନ୍ ଆମେ କଷିଦେବୁ, କଷି ଦେଇକି ଚାଉଳ ପକେଇକି ପାଣି ଦେଇଦେବୁ, ତାପରେ ସିଟି ମାରିଦେବୁ, ଖେଳ ଖତମ। ପଛେଇ ରଖ, ପଛେଇ ରଖ, ତଳେ ପକେଇବୁନି, ଗୋଟେ ଦାନା ପଡ଼ିବନି ତଳେ। ବାସ୍, ପୁରା ଗୋଟେ ପ୍ଲେଟ୍ର ପ୍ଲେଟ୍ ପିଆଜ ହେଇଗଲା, ସଫିସିଏଣ୍ଟ ବିରିୟାନୀ ପାଇଁ। ଓକେ, ଆମେ ମାପିବା ଏଟାକୁ ହେଲା, ମାନେ ଯେତିକି ଚାଉଳ ଦେବା ତା ଡବଲ ପାଣି ଦେବା ହେଲା। ବାସ୍, ଥାଉ ଥାଉ, ନାଇଁ କି? ଏକ ତେରା, ବାସ୍, ଏକ ମେରା ହେଇଗଲା ନା? ଅଦବା
ଆଉ ଦବା କି? ଆଉ ଗୋଟେ ଦେଇଦେବ।
ଆଉ ଅଧା ନା, ଅଧା ଦେ, ପୁରା ବେଶୀ ହେଇଯିବ। ହଉ ଦେ ଦେ, ଆମେ ଜାଗା ଧରିବନି। ବାସ୍ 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 ବାସ୍, ଜାଗା ଧରିବନି, ବାସ୍ ଖାଲି କରିବା ପାଇଁ ରହିଯା। 1 6, ଓକେ। ତ ଟିକେ ତେଲ, ଗୋଟା ମସଲା, ପିଆଜ ପକେଇ ଦେଇକି ଆମେ ତେଜପତ୍ର ଆଣିତେ ଭୁଲିଗଲୁ। ତେଜପତ୍ର ଟିକେ ଆଣିଥିଲେ ଗୋଟା ମସଲା ଦେଖନ୍ତୁ, ତେଜପତ୍ରଟା ଟିକେ କାମ ଦେଇଥାନ୍ତା, ବୁଝୁଛୁ ନା ନାଇଁ?
ଗୋଟା ମସଲା ଅଛି ବା।
ତେଜପତ୍ର ଭଳିଆ କେହି କାମ କରିଦେବେନି। ଗୋଟା ମସଲା ପକେଇଛି, ଆଉ ଗୋଟେ ଗୋଟା ମସଲା ଆସୁଛି ଗାଡ଼ିରୁ। ତେଲ ପୁରା ଗରମ ହେଇଗଲାଣି, ବର୍ତ୍ତମାନ ପକେଇ ଦେଉଛି ପିଆଜ। ଆମ ପାଖରେ ନାହିଁ ତେଜପତ୍ର। ଓ ଓ, ଏଇଟା କ'ଣ ତୋତେ ପୁରା ସେ ତା ଡାଳ ସହିତ ଦେଇ ଦେଇଥିଲା ନା କ'ଣ?
ଟିକେ ଭାଙ୍ଗିକି ପକେଇବା ନା।
କାହିଁ ଭାଙ୍ଗି ପକେଇବା, ଭଙ୍ଗା ଭଙ୍ଗି କିଛି ବ୍ୟବସ୍ଥା ନାହିଁ ଏଠି। ଇଏ କିଏ ବେ? ସୂର୍ଯ୍ୟ ମାର୍କା, ଗୋଟା ମସଲା 10 ଟଙ୍କା। ହଉ,
ହୁଁ।
ମସଲା ପୁରା ଦେଖୁଛନ୍ତି ତ ସାଙ୍ଗେ ସାଙ୍ଗେ। ତ ମସଲା ପୁରା ରେଡି, ଦେଖୁଛନ୍ତି ତ? ଆସୁ ତ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଚିକେନ ମ୍ୟାରିନେଟ୍ ହେଲାଣି ପାଖାପାଖି ଘଣ୍ଟେ ହେଲାଣି ସମ୍ବିତ ନା 40-45 ମିନିଟ୍ ହେଲାଣି ନାଇଁ?
ହୁଁ, ହେଇଗଲାଣି।
ଭାତ ଧରିବନି ଭଳି ଲାଗୁଛି, ଦେଖାଯାଉ। ଚିକେନ ଟିକେ କମିଯିବ ନା, ମାନେ ଟିକେ କଷିଗଲେ।
ହଁ, କଷିଗଲେ କମିବ।
ଆକ୍ଚୁଆଲି ଆମେ ଟିକେ ଅଧିକ ଚିକେନ ନେଇ ଆସିଛୁ ଆଜି, ସଫିସିଏଣ୍ଟ ହେବ ଖାଇବା। କାଲି ରାତିରେ ଖାଇନୁ ନା, ସେ ବଦଲା ନେବୁ ଆଜି। डिनर का, टिफिन का, लंच का, सबका बदला लेगा ये बिरयानी। ବାସ୍, ଗୋଟେ ବାଉଲ ପୁରା, ଆଉ ଗୋଟେ ଅଛି ବାଉଲ, ବାସ୍ ସେତିକି ପକେଇ ଦେଉଛି। ମୋତେ ଲାଗୁଛି ଧରିବ କି ନାହିଁ ଏତିକି ସନ୍ଦେହ ମୋତେ ଲାଗିଲାଣି।
ନା, ଧରିବନି।
ଧରିବନି, ଦେଖାଯାଉ, ଗୋଳେଇ ଦେବା କ'ଣ ହେଉଛି ଦେଖାଯାଉ। ତ ସେଥିରେ ଫାଇନାଲି ପଡ଼ିଯିବ ଦେବୀ ଦୁର୍ଗା ଘିଅ। ଓକେ, ଧରିବନି ହାଣ୍ଡିରେ ବି ତ ଧରିବନି, ଆମ ଛୋଟ ହାଣ୍ଡିରେ
ନା।
କୁଆଡ଼େ ବୁଲିବାକୁ। ହଁ, କେତେ ଗ୍ୟାସ୍ ଫୁଲ୍ ହେଇଯାଇଛି। ହଁ, ତ ଭାତ ଯେଉଁ ଆମେ ଟିକେ ଘିଅ ପକେଇଦେଲୁ, ଭାତ ପୁରା ବଢ଼ିଆ ସେ ଗୋଟା ଗୋଟା ହେଇଛି। ଆଉ ଦେଖୁଛ ନା କେମିତି କଲର୍ ବାହାରୁଛି, ଟେକ୍ସଚର୍ ଜବରଦସ୍ତ ଅଛି ଖାଇବାର। ଆଉ ଯେହେତୁ ଆମେ ମସଲା ପକେଇଛୁ, ମାନେ କିଣା ମସଲା ଯେଉଁ ମାନେ ଅଦା ରସୁଣ ପେଷ୍ଟଟା, ତ ସେଥିପାଇଁ ଟିକେ ଅଲଗା ଟେଷ୍ଟ ଆସୁଛି, କିନ୍ତୁ ବହୁତ ବଢ଼ିଆ ଅଛି। ମାତ୍ର 15 ମିନିଟ୍ରେ ଆମେ ବସେଇଲୁ, 15 ମିନିଟ୍ 10 ମିନିଟ୍ ବୋଧେ ବସିଛୁ ନାଇଁ କି?
10 ମିନିଟ୍।
10 ମିନିଟ୍ ଗ୍ୟାସ୍ରେ ବସିଲା, ଆମେ ସେପଟେ ଏକ୍ଜାକ୍ଟଲି 10 ମିନିଟ୍ ବସେଇଥିଲୁ। ତାପରେ ଯେଉଁ ପ୍ରେସରରେ ବନ୍ଦ, ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ମାତ୍ର ରଖିଥିଲୁ। ତ ଦେଖିଥିବେ କେତେ ପ୍ରେସର ବାହାରିଲା। ଆଉ ଯେହେତୁ ଟିକେ ଚିକେନ୍ ଅଧିକ ଥିଲା, ଭାତ ପୁରା ଫୁଲ୍ ଥିଲା, ସେ ପୁରା ଫୁଲ୍ ହେଇକି ହେଇଯାଇଛି। ଆମେ ଭାବୁଛୁ ବୋଧେ ଫାଟି ଫୁଟା ଯିବ, ସମ୍ବିତ ତା ପାଖକୁ ଆସୁନଥିଲା। ତ ଲାଷ୍ଟ ବ୍ଲଗ୍ରେ ଆମେ ଦେଖିବେ ଯଦି ନାଇଟ୍ କ୍ୟାମ୍ପିଂ ବାଲା ବ୍ଲଗ୍ରେ, ସେଥିରେ ଆମେ ଏଗ୍ ଫ୍ରାଏଡ୍ ରାଇସ୍ କରିଥିଲୁ। ସେଠି କଚୁମ୍ବରଟା ଟିକେ ସର୍ଟ ପଡ଼ିଯାଇଥିଲା ନାଇଁ, କିନ୍ତୁ ଖାଇବା ଜବରଦସ୍ତ ହେଇଥିଲା। ଆପଣ ଯଦି ସେ ବ୍ଲଗ୍ ଦେଖିନାହାନ୍ତି ନିଶ୍ଚୟ ଦେଖିନିଅନ୍ତୁ, ବହୁତ ବଢ଼ିଆ ବ୍ଲଗ୍ଟେ ହେଇଛି। କେତେ ସୁନ୍ଦର ଜାଗାଟା ଅଛି, କିନ୍ତୁ ଲୋକ ଆସି କେମିତି ଅଳିଆ କରୁଛନ୍ତି, ମାନେ ତାଙ୍କ ହାତ କେମିତି ଯାଉଛି କେଜାଣି। ଉପରେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଖାଲି ତଳକୁ କ୍ୟାମେରା କରିଦେବେ ଆପଣ ମୁଣ୍ଡ ଟିଣା ହେଇଯିବ। ସୋ ସେଥିପାଇଁ ରିକ୍ୱେଷ୍ଟ, ଯେଉଁମାନେ ଆସୁଛନ୍ତି ହଦଗଡ଼କୁ ତ ବହୁତ ଲୋକ ଆସୁଛନ୍ତି, ମୋ ଭିଡ଼ିଓ ବି ବହୁତ ସାରା ଲୋକ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ଫିଷ୍ଟ କରୁଛନ୍ତି, ଅଳିଆ ଜମା ଦୟାକରି ପକାନ୍ତୁନି, ଯାହା ବି ଅଳିଆ ବାହାରୁଛି ନେଇକି ପଳାନ୍ତୁ। ତ ମୁଁ ଏଠି ଫାଷ୍ଟ କ୍ୟାମ୍ପିଂ ଏଇଠି ମୁଁ ଷ୍ଟାର୍ଟ କରିଥିଲି ଜଣେ ବୁଢ଼ା ମଉସାଙ୍କ ସହିତ। ତ ଆପଣ ବର୍ତ୍ତମାନ ସେ ଜାଗାକୁ ଯାଇପାରିବେନି, ଏତେ ଅପରିଷ୍କାର ହେଇଛି ସେଠି। ତ ଏଥିରେ ପୁରା ସମ୍ବିତ ବଢ଼ିଆ ସେ କାଟି ଦେଇଛି କାକୁଡ଼ି, ବିଲାତି, ପିଆଜ। ଟିକେ ପାଣିଆ ପାଣି ପକେଇଲେ ଟିକେ ପାଣିଆ ପାଣିଆ ରହିଲେ ଭଲ ଲାଗିବ, ପୁରା ବଢ଼ିଆ ହେଲା ଖିଚୁଡ଼ି ହେଇଯିବ। ରେଡ଼ି ପୁରା ଗରମା ଗରମ ବିରିୟାନୀ ବଢ଼ିଆ ଅଛି। ତଳେ ଟିକେ କ'ଣ ଲାଗିଯାଇଛି କ'ଣ ଦେଖିବା, କିନ୍ତୁ ଉପରୁ ତ ଠିକ୍ ଠାକ୍ ଦେଖାଯାଉଛି, ଦେଖୁଛ ନା ନାଇଁ? ଏଠି ଏବେ ଖରା ବେଶୀ କାଟୁନି ନାଇଁ, ଖରାଟା ମାନେ ଶୀତ ଦିନ ଫିଲିଙ୍ଗସ୍ ପୁରା ପଳେଇ ଆଇଲାଣି।
କୋଉଟା?
ଯଦି ଆପଣ ଆସୁଛନ୍ତି ଜଲ୍ଦି ଆସିବେ ଏପଟ ସାଇଡ଼୍, ନହେଲେ ଅନ୍ଧାର ହେଇଯିବ। ଏଠି 4:30 ଖଣ୍ଡେ ବେଳକୁ, 4:30 ବି ହେବନି, ଆଉ ଯେଉଁ ସୂର୍ଯ୍ୟ ସନସେଟ୍ ହେବେ ଗୋଟେ ବଡ଼ ପାହାଡ଼ ଅଛି ତା ପଛକୁ ପଳେଇବେ, ତାପରେ ପୁରା ଅନ୍ଧାର। ଧରି ତ କହିଲୁ ଗୋଳେଇ ହେଉଛି, ମାନେ ଏବେ ଟିକେ ଯେଉଁ ରହିଗଲା ବାହାରେ ବଢ଼ିଆ ଶୁଖିଗଲାଣି ନାଇଁ କି?
ହୁଁ।
ମାନେ ଯୋଉ ବଢ଼ା ହଉଛି, ଯେତିକି ଖୁସି ମୁଁ ଅଛି, ଖାଇଲେ କ'ଣ ହବ?
ବଢ଼ିଆ ବାସୁଛି।
ବଢ଼ିଆ ବାସୁନି?
ହଁ।
ମସ୍ତ ବାସୁଛି। ଏକୁ କୁହନ୍ତି ପୁରା ପ୍ରପର ବିରିୟାନୀ। ମାନେ ଯୋଉ ଏସେନ୍ସ ପକେଇକି ଢାଳିକି ଜାପାଡ଼ତା କରିକି କଲର ପକେଇକି, ଦେଖ କଲର କିଛି ପକେଇନି, କେତେ ବଢ଼ିଆ କଲର ଆସିଛି। ସବୁ ଗୁଡ଼ା ଗୋଳେଇ ଦେ, ପୁରା ଗୋଳେଇ କାର୍ଡ଼ ଭିତରୁ। ବିରିୟାନୀ ଟିକେ ଚାଖି କହ ମତେ କେମିତି କ'ଣ ହେଇଛି। ମୁଁ କହୁନି ବହୁତ ବଢ଼ିଆ ହେଇଛି, କିନ୍ତୁ ଆମ ଏକ୍ସପେକ୍ଟେସନ କେତେ ଭଲ ହେଇଛି। ମସ୍ତ ହେଇନି? ଆରାମସେ ଖାଇବ ନାଇଁ? ଆମେ କେତେ ଜଲ୍ଦି କରିଦେଲେ, ମାନେ ମ୍ୟାକ୍ସିମମ୍ ସେଇ ଅଧା ଘଣ୍ଟା ଭିତରେ ସବୁ ହେଇଗଲା ନାଇଁ କି? ଦୂରେଇ କର, ଢାଳି ଦଉନୁ, ବାସ୍। ଦହି ଗୁଡ଼ା ଖାଲି ପଳଉଛି, ଦେଖିକି କର। ତ କରିସାରିଲୁଣୁ, ଛାଡ଼, ମତେ ପକା। ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଖା। ଏଠି ଗୋଟେ ପିଲାଟେ ସେ ଆସିବ, ସେ ଆମକୁ କହିଲାଣି ଖାଇବ ବୋଲି। ତ ଫାଇନାଲି ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ସେ ପିଲାଟା ଆସିଥିଲା, ନେଇକି ପଳେଇଲାଣି। ଓକେ, ଚିକେନ ସିଝିଲା ନାଇଁ? ଆ ହା ହା ହା, ଝାକାସ ହେଇଯିବେ। ଦହି ଟିକେ ଠିକ୍ ପକେଇଛି, ମୁଁ ଭାବିଲି ଟିକେ ବେଶୀ ପକେଇଦେଲା ବୋଧେ ଦହି। ଓହୋ, ଆମ ଦିଟା କୁକୁର ଅନେଇକି ବସିଛନ୍ତି। ଏଥିରେ ଆମେ ପୁଦିନା ପତ୍ର ପକେଇନୁ, ଧଣିଆ ପତ୍ର ପକେଇନୁ, ଆଉ କ'ଣ ପକେଇନୁ?
ବିରିୟାନୀ ମସଲା ମେନ୍ ଜିନିଷଟା।
ବିରିୟାନୀ ମସଲା ପଡ଼ିନି। ତାପରେ ବି କେତେ ବଢ଼ିଆ ଆସୁଛି। ଯଦି ମାନେ ପଡ଼ିଥାନ୍ତା ସେ ପୁଦିନା ପତ୍ର, ତାର ଗୋଟେ ଫ୍ଲେଭର, ବଢ଼ିଆ ଫ୍ଲେଭର ଆସିଥାନ୍ତା, ବିରିୟାନୀ ମସଲା ଫ୍ଲେଭର ଆସିଥାନ୍ତା। ତା ସତ୍ତ୍ୱେ ବି ମସ୍ତ ଲାଗୁଛି, ଆପଣ କରିକି ଦେଖିବେ।
ଏସେନ୍ସ ପଡ଼ୁନି, ଏସେନ୍ସ, ବିରିୟାନୀ ଏସେନ୍ସ।
ଏସେନ୍ସ ତ ଏସେନ୍ସ ପକାନ୍ତିନି, ଏସେନ୍ସ ମାନେ ଅତି ଧଇଁଆ ଲୋକମାନେ ଏସେନ୍ସ ପକାନ୍ତି। ଆଜି ଆକ୍ଚୁଆଲି ଘିଅଟା ଯୋଉ ପକେଇଲେନି କି, ଘିଅଟା କାମ ଦେଲା ନାଇଁ କି?
ଫ୍ଲେଭର ଆସୁଛି।
ଘିଅର ଜବରଦସ୍ତ ଫ୍ଲେଭର ଆସୁଛି। ହଁ, ଓ ଚୁକୁମ୍ବର ଯୋଉ ଲଙ୍କା ଅଛି ଗୋଟେ ଗୋଟେ,
ବଢ଼ିଆ ଲାଗୁଛି। କାହାଣୀର ଟୁଇଷ୍ଟ।
ମାନେ ଗୋଟେ ଲଙ୍କା ଅଛି ଚୁକୁମ୍ବରରେ, ଚୁକୁମ୍ବର ନା କଚୁମ୍ବର, କଚୁମ୍ବରରେ ଗୋଟେ ଲଙ୍କା ଅଛି, ଖେଳ ପୁରା ଓଲଟେଇ ଦଉଛି ହେଲା, ଯୋଉ ରାଗ।
କଚୁମ୍ବର।
ଓ ଆହା ହା ହା, ତା ଦେଖନ୍ତୁ। ତ ଫାଇନାଲି ମୁଁ କ'ଣ କରୁଛି ଦେଖନ୍ତୁ, ମୁଁ ଗୋଳେଇକି ଏତିକି କାଟିଛି, ଏଇଭଳିଆ ଚାଉଳ ଦେଖୁଛୁ ନା, ଚାଉଳ ପ୍ରପର ହେଇଛି। ଓହୋ,
ପାନମହୁରି ଟିକେ ହେଇଯାଇଥା।
ଓହୋ, ପୁରା ଆତ୍ମା ଶାନ୍ତି ନାଇଁ କି? ସମ୍ବିତ କ'ଣ କହୁଛୁ? ଆଉ ଏବେ ବର୍ତ୍ତମାନ ଭୋକର ଗୋଟେ କଣ ଅନୁକୋଣ ନାହିଁ, ସବୁ ଫୁଲ, ପେଟ ପୁରା ଫୁଲ। ତମେ ଏବେ ସବୁ ଜାଗା ସଫା କରୁଛୁ, ଉଠା ଉଠା ହେଇଗଲାଣି ବହୁତ ସାରା। ତ ଆସ୍ତେ ଆସ୍ତେ ମାନେ ସନସେଟ୍ ଦେଖନ୍ତୁ ହେଇସାରିଲାଣି। କେତେ ଟାଇମ୍? 3ଟା 4,
ତିନିଟା।
3ଟା 4 ଦେଖନ୍ତୁ ସୂର୍ଯ୍ୟ ନାହାନ୍ତି। ମୁଁ କହୁଥିଲି ଏପଟୁ ଯଦି ଆସିବେ ଜଲ୍ଦି ଆସିବେ, ବହୁତ ଜଲ୍ଦି ଏଠି ସନସେଟ୍ ହେଇଯାଏ। ଗୋଟେ ବଡ଼ ପାହାଡ଼ଟେ ଅଛି, ସନସେଟ୍ ହୁଏନି, ସନ୍ ମାନେ ସୂର୍ଯ୍ୟ ପାହାଡ଼ ପଛକୁ ପଳାନ୍ତି। 3ଟା 4 ହେଇଛି, ଅନ୍ଧାର ହେଇଗଲା। ତ ଆମେ ଏବେ ସବୁ ସଜାଡ଼ି, ତ ଆମେ ଏବେ ସବୁ ପ୍ୟାକିଂ କରିକି ଏବେ ବାହାରୁଛୁ।
ବାହାରିଲା ପରେ ଅପଡେଟ୍ ଦଉଛୁ, ଯଦି ହବ ଟିକେ ପାଣି ଆଡ଼େ। ଆମେ ଏବେ ସବୁ ପ୍ୟାକିଂ କରିକି ଏବେ ବାହାରୁଛୁ। ଆଉ ସମ୍ବିତ, ତୋର ତ ଏଇଟା ପୁରା ନୂଆ ଲୋକେସନ୍, ତୋ ପାଇଁ କେମିତି ଲାଗିଲା?
ବଢ଼ିଆ।
ବା ସତକ ସବୁ ତ ବଢ଼ିଆ ତୋର ଲାଗୁଛି।
ମୁଁ ଆସିନଥିଲି କେବେ ଏଠି।
ଆକ୍ଚୁଆଲି ଗାଧୋଇବା ପାଇଁ ଆମେ ପ୍ଲାନ୍ କରିଥିଲୁ କି, କିନ୍ତୁ ଯୋଉ ପାଣି ଯୋଉ ଗୋଳିଆ ଅଛି, ସେ ବି ପହଁରା ଶିଖିନି, ମୁଁ ବି ପହଁରା ଶିଖିନି।
ଗାଧେଇଥିଲେ ବଢ଼ିଆ ହେଇଥାନ୍ତା।
ପହଁରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ପାଣି ମୋତେ କାହିଁ ଗୋଳିଆ ଗୋଳିଆ ଲାଗୁଛି, ତ ସେଥିପାଇଁ ଆମେ ଆଉ ଗାଧୋଇବା ପାଇଁ ସାହସ କଲୁନି। ଭିତରେ ଜଣା ପଡ଼ିବ ନା ସାପ ଫାପ ଅଛନ୍ତି କି ନାହିଁ, କ'ଣ ଅଛି। ସାପକୁ ତ ମୋ ଭାରି ଡର। ଓକେ, ତ ଠିକ୍ ଅଛି, ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ଯଦି ଆପଣଙ୍କୁ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ନାଇଟ୍ କ୍ୟାମ୍ପିଂ ବାଲା ବ୍ଲଗ୍ ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ହେଇଛି। ତ ଠିକ୍ ଅଛି, ପୁଣି ଦେଖା ଗୋଟେ ନୂଆ ଜାଗାରେ। Thanks for watching.